ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଯେଉଁ ଆପଣମାନେ ଅପେକ୍ଷା କରୁଥିଲେ ଆପଣଙ୍କର କ'ଣ ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର ଦେଖିପାରୁଥିବେ। ଓକେ, ତ ଆପଣଙ୍କର ଶିଶୁ ସେବିକା ପାଇଁ ଆପଣଙ୍କର ଆବେଦନ ଚାଲିଛି, ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଫର୍ମ ପୂରଣ ଦେଖିପାରୁଥିବେ, ଆପଣ ଫର୍ମ ମଧ୍ୟ ଦେଖିପାରୁଥିବେ। ଓକେ, ତ ଆଜି ଡିସ୍କସନ୍ କରିବା କେମିତି କ'ଣ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ। ଓକେ, ତା'ର ନିୟମାବଳୀ କ'ଣ ତ ଦେଖିବା ଆଜି। କ'ଣ ଦେଖିପାରୁଥିବେ, ସବୁ ଆପଣଙ୍କର ଠିକଣା ସବୁ ଅଛି। ତ ମୁଁ କହିବି କେମିତି କ'ଣ ଫର୍ମ କ'ଣ ପୂରଣ କରିବେ। ଓକେ, ତା ପୂର୍ବରୁ ସମସ୍ତେ ପିଲାମାନେ, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଟେଲିଗ୍ରାମ ଆପ୍ସ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଟେଲିଗ୍ରାମ ଗୋଟେ ଆପ୍ସ ଅଛି। ଓକେ, ଡାଉନଲୋଡ଼୍ କରିବେ। ଯଦି ଅଛି ତାହେଲେ କୌଣସି ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଓକେ, ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଯାଇକି ଆପଣ ସର୍ଚ୍ଚ କରିବେ ଆମର ଗ୍ରୁପ୍ର ନାମ ଓଡ଼ିଆ medium classes. Okay, Odia medium classes, Odia medium classes ବୋଲି ସର୍ଚ୍ଚ କରିବେ। ଓକେ, ତ ଦେଖିବେ ଫାଷ୍ଟ ପେଜ୍ରେ ଆସିଯିବ ଏବଂ ସେଇ ଲୋଗୋରେ ମଧ୍ୟ ଥିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଥିବ ଏବଂ ତଳେ ଜଏନ୍ ବୋଲି ଆସିବ। ତ ଆପଣ ସେଇ ଜଏନ୍ରେ କ୍ଲିକ୍ କଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆପଣ ଜଏନ୍ ହେଲେ କ'ଣ କ'ଣ ବେନିଫିଟ୍ ପାଇପାରିବେ ନା ଆମ ଗ୍ରୁପ୍ରୁ ଦେଖନ୍ତୁ, 1 to 10th, okay, ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ। +2, CT, B.Ed book ମଧ୍ୟ ପାଇପାରିବେ। ଓକେ, ଏବଂ ଆମର ଅଛି ଷ୍ଟାଟିକ୍ ଜିକେ ପାଇପାରିବେ। ଓକେ, ଷ୍ଟାଟିକ୍ ଜିକେ। ତାପରେ ଆପଣଙ୍କର ପାଇପାରିବେ କ'ଣ ନା କରେଣ୍ଟ ଆଫେୟାର୍ସ ପାଇପାରିବେ। ଓକେ, କରେଣ୍ଟ ଆଫେୟାର୍ସ ସବୁ ପାଇପାରିବେ। ତାପରେ ଆପଣଙ୍କର ସମସ୍ତ ଓଡ଼ିଶାର ଏବଂ ଭାରତର ଯେଉଁ ଜବ୍ ବାହାରୁଛି, ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ ହେଲା। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଯେତେ ସବୁ ଆସୁଛି, ସେସବୁ ମଧ୍ୟ ପାଇପାରିବେ। ଓକେ, ତ ଏଇସବୁ ପାଇପାରିବେ ଏବଂ ଆମର ଯେତେ ସବୁ କ୍ଲାସ୍ କରାହେଇଛି, ତା'ର ଲିଙ୍କ୍ ମଧ୍ୟ ଆମ ଗ୍ରୁପ୍ରେ ପାଇପାରିବେ। ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ଆପଣ ସେଇଠି ଲିଙ୍କ୍ରେ ଯାଇକି ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ଓକେ, ତ ପିଲାମାନେ ଦେଖିବା ଯେ ଆମେ କେମିତି ଶିଶୁ ସେବିକା ନିମନ୍ତେ ସମସ୍ତେ ଯେଉଁ ଆପ୍ଲାଏ କରିବେ, ତାକୁ ପୂରଣ କେମିତି କରିବେ। ଓକେ, ଏଇ ଫର୍ମ ମିଳିବ, ଆପଣ ଯାଇକି ନିଜ ସ୍କୁଲ ହେଡ଼ମାଷ୍ଟର ପାଖକୁ ଯିବେ। ଓକେ, HM ପାଖକୁ ଯିବେ, ତ ସେଇଠି ଆପଣଙ୍କର ଫର୍ମ ମିଳିଯିବ। ଯଦି ଆପଣଙ୍କ ଫର୍ମ ଯଦି ସେଇଠି ମିଳୁନାହିଁ, ତାହେଲେ ମୁଁ ଆମର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ ମୁଁ ଆମର ଯେଉଁ ଗ୍ରୁପ୍ରେ ମୁଁ ଏଇଟା ଦେଇଦେବି। ତ ଆପଣ ଆକୁ ମଧ୍ୟ କ'ଣ ନା ପ୍ରିଣ୍ଟ କରିକି ଆପଣ ଫିଲ୍ଅପ୍ କରିବେ। ଓକେ, ତ ତା ପୂର୍ବରୁ ପିଲାମାନେ ଦେଖିବା ତା'ର ନିୟମ ବୋଲି କ'ଣ କ'ଣ ଅଛି। ତ ସେସବୁ ଦେଖିକି ଆପଣ ଆପ୍ଲାଏ କରିବେ। ଓକେ, ତ ଦେଖନ୍ତୁ ତାର ନିୟମ କ'ଣ ଅଛି ସବୁ ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ ଶିଶୁ ବାଟିକା ଦେଖିପାରୁଥିବେ। ଓକେ, 2020 ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁଯାୟୀ ଦେଖନ୍ତୁ, ଆପଣଙ୍କର 5ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକତା ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି, ଯାହା 2025-26 ଶିକ୍ଷା ସେସନରୁ ପ୍ରଚଳିତ। ଓକେ, 2025ରୁ 26 ଦ୍ୱାରା ପ୍ରଚଳିତ। ତ ଆପଣ ଏଇ 5ରୁ 6 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ, ଯେଉଁମାନେ କି 1ରୁ 2 କ୍ଲାସ୍ ଅଛନ୍ତି, ସେମାନଙ୍କ ପାଇଁ ଏ ଶିଶୁ ସେବିକା ନିମନ୍ତେ ଏବେ ସମସ୍ତ ସ୍କୁଲରେ ମଧ୍ୟ କ'ଣ ଆପଣଙ୍କର ଘର ମଧ୍ୟ ଆରମ୍ଭ ହୋଇଯାଇଛି, ଯେଉଁ ତିଆରି ହେଉଛି ଶିଶୁ ବାଟିକା ନିମନ୍ତେ। ତ ତାର ନିର୍ଦ୍ଦେଶାବଳୀ କ'ଣ ଅଛି ଦେଖନ୍ତୁ, ତଳେ ଥିବ। ଦେଖନ୍ତୁ, ତାର ଉଦ୍ଦେଶ୍ୟ କ'ଣ ଅଛି ସବୁ ଆପଣ ଜାଣିପାରିବେ। ଦେଖନ୍ତୁ, ତାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଅଛି, 1 ନମ୍ବର ଦେଖି ଦେଖନ୍ତୁ ନା, ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବାଙ୍କୁ ନିଯୁକ୍ତ କରିବା, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନା ସାହାଯ୍ୟ କରିବେ, କୁମାରୀ ଶିଶୁମାନଙ୍କୁ ବିଭିନ୍ନ ପ୍ରୟୋଜନରେ ସହଯୋଗ କରିବେ। ତ ଯେଉଁଠି ପିଲାମାନେ ବହୁତ ଅଛନ୍ତି, ସେଇ ଟାଇମ୍ରେ ଶିଶୁ ସେବିକା ନିଯୁକ୍ତି ହେଇପାରିବେ। ଓକେ, ଏବଂ ସେଇ ଶିଶୁ ସେବିକା ଯେଉଁମାନେ କି ପ୍ରଧାନ ଯେଉଁ ଶିକ୍ଷକମାନେ ଅଛନ୍ତି, ସେଠାରୁ କ'ଣ ସାହାଯ୍ୟ କରିବେ। ଓକେ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଟିକେ ସାହାଯ୍ୟ ମିଳିବ ହେବ। 2 ନମ୍ବର କ'ଣ ଅଛି ଦେଖନ୍ତୁ, ପ୍ରାଥମିକ ଶ୍ରେଣୀ ଶିକ୍ଷକଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବା, ଯାହାଦ୍ୱାରା ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବେ ଓ ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ କରିପାରିବେ। ଓକେ, ତ ଯେଉଁ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନେ ଅଛନ୍ତି, ସେମାନଙ୍କର ପ୍ରଣାଳୀକୁ, ଶିକ୍ଷାକୁ ଦୃଢ଼ କରିବା ନିମନ୍ତେ, ଓକେ, ଶିଶୁମାନଙ୍କୁ ସଠିକ୍ ଭାବେ ପରିଚାଳନା କରିବେ। ତ ସେଥିପାଇଁ ଆପଣଙ୍କର ଶିଶୁ ସେବିକା କ'ଣ ନିଯୁକ୍ତି କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଓକେ, ତ ଦେଖନ୍ତୁ ତା'ର କର୍ତ୍ତବ୍ୟ କ'ଣ ଅଛି, ଡ୍ୟୁଟି କ'ଣ ଅଛି, ଦେଖିପାରୁଥିବେ। ତା'ର କ'ଣ କ'ଣ ନିୟମ ପାଳନ କରିବାର ଅଛି, ଡ୍ୟୁଟି ଟୁ ବି। ଦେଖନ୍ତୁ, 1 ନମ୍ବରରେ ଅଛି, ସମସ୍ତ ଶିଶୁ ଯାହାରେ ସୁରକ୍ଷିତ, ସୁନିଶ୍ଚିତ ଓ ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭବ କରିବେ, ସେପରିକି ନିରାପଦ ଓ ସହାନୁଭୂତି ପରିବେଶ ସୃଷ୍ଟି କରିବା। ତ ଯେମିତିକି ଶିଶୁମାନେ ସେଠି ଶିଶୁମାନଙ୍କୁ ସମ୍ଭାଳିବାକୁ ପଡ଼ିବ ଶିଶୁ ସେବିକା ଓ ଛୋଟ ପିଲାମାନଙ୍କୁ, ତ ସେମାନଙ୍କୁ ସୁରକ୍ଷିତ ଦେଖିବା, ସୁନିଶ୍ଚିତ ଭାବରେ ଭାବନାଗତରେ ମନୋଭାବରେ ଅନୁଭବ କରିବେ ଯେମିତି, ଓକେ, ତାକୁ ନିରାପଦ ରହିବେ, ସେସବୁ ପରିବେଶକୁ ସେଠି ସୃଷ୍ଟି କରିବାର ଅଛି। ଓକେ, ସେମିତି 2 ନମ୍ବର ଦେଖନ୍ତୁ, ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ, ପ୍ରତିଦିନର ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ ଆଣିବା କରିବାରେ ସହାୟତା କରିବା ତାଙ୍କର କ'ଣ ଡ୍ୟୁଟି ସେ ପିଲାମାନଙ୍କୁ। ଓକେ, 3 ନମ୍ବର ଦେଖନ୍ତୁ, ଯେଉଁ ଶିଶୁମାନେ ଅସୁସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥାବାର୍ତ୍ତା ହେବା କିମ୍ବା ଶାନ୍ତିରେ ସାଙ୍ଗରେ ରହିବା ଦ୍ୱାରା ଶାନ୍ତ କରିବା। ଏଇଭଳି ତାଙ୍କମାନଙ୍କୁ କ'ଣ ଛୋଟ ସେଇ ଶିଶୁ ସେବିକା ଛୁଆମାନଙ୍କୁ କ'ଣ ସେଇ ଶିଶୁମାନଙ୍କୁ ଅସୁସ୍ଥ କିମ୍ବା ଅଶାନ୍ତ ଥିଲେ ସେମାନଙ୍କୁ କ'ଣ କରିବା ଦ୍ୱାରା ଶାନ୍ତ କରିବା, ସେମାନଙ୍କୁ ସହଜରେ ତାଙ୍କୁ ଯେମିତି କଥାବାର୍ତ୍ତା ହେବା, ସେଇଭଳିଆ ସବୁ ଶିଶୁ ସେବିକା ମାନେ କରିବେ। ଓକେ, ସେମିତି ଦେଖନ୍ତୁ, ପ୍ରୟୋଜନୀୟ ସମୟରେ ଶିଶୁଙ୍କୁ ପୁସ୍ତକ, ଖେଳନା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା। ଏସବୁ ତାକୁ ସାମଗ୍ରୀ TLM ଅନୁଯାୟୀ ତାଙ୍କମାନଙ୍କୁ କ'ଣ ତାଙ୍କମାନଙ୍କୁ ମାନେ ଦେଖିକି ତାଙ୍କମାନଙ୍କୁ ପଢ଼େଇବା ଏବଂ ତାଙ୍କମାନଙ୍କୁ ସେବା କରିବା, ବୁଝିପାରିଲେ? ସେମିତି ଦେଖନ୍ତୁ, ଆପଣଙ୍କର 5 ନମ୍ବର ଯେଉଁ ଦେଖନ୍ତୁ କ'ଣ ଅଛି, ଯଦି ଶିଶୁକୁ ବାହାରକୁ ଯିବାକୁ, ଶୌଚାଳୟକୁ ଯିବାକୁ କିମ୍ବା କିଛି ସମୟ ପାଇଁ ବିରତି ଆବଶ୍ୟକ, ସେତେବେଳେ ଶିଶୁଙ୍କ ସାଙ୍ଗରେ ଯିବା। ଧରାଯାଉ କୌଣସି ଶିଶୁ, ଓକେ, ଛୋଟ ଛୁଆଟା, ତ ସେମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଶୌଚାଳୟକୁ ଏକ ଯାଉଛନ୍ତି, ସେଇ ସବୁ କ'ଣ ତାଙ୍କ ସାଙ୍ଗରେ ଶିଶୁ ସେବିକା ଯିବାକୁ ପଡ଼ିବ। ଓକେ, ସେମିତି ଦେଖନ୍ତୁ 6 ନମ୍ବରରେ, ଯଦି ଶିଶୁ ଅସୁସ୍ଥ, ବିଚଳିତ କିମ୍ବା ଭିନ୍ନ ଆଚରଣ କରୁଛନ୍ତି, ସେଥିରେ ସେତିକି ବେଳେ କ'ଣ ନା ଶିକ୍ଷକଙ୍କୁ ସୂଚିତ ଦେବା। ଯେତେବେଳେ ଶିଶୁ ଯଦି ଅସୁସ୍ଥ ହେଇଗଲେ କିମ୍ବା କୌଣସି କାରଣ ବିଚଳିତ କିମ୍ବା ଭିନ୍ନ ଆଚରଣ କରୁଛନ୍ତି, ତାହେଲେ ଯାଇକି କ'ଣ HMକୁ ବା ପ୍ରଧାନ ଶିକ୍ଷକକୁ ଆମେ କହିବା ଦରକାର, ତ କହିବେ। ଓକେ, ତ ଦେଖନ୍ତୁ 7 ନମ୍ବର ଅଛି, ଶ୍ରେଣୀ କକ୍ଷର ସଫାସୁତୁରା, ସ୍ୱଚ୍ଛତା ଓ ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁବାନ୍ଧବ ପରିବେଶ ଗଠିତ ହୋଇପାରିବ। ତ ଶ୍ରେଣୀ କକ୍ଷକୁ ସଫାସୁତୁରା ରଖିବା, ସ୍ୱଚ୍ଛତା ଆଣିବା, ଶିକ୍ଷା ସାମଗ୍ରୀକୁ ସୁନିଶ୍ଚିତ ଭାବରେ ଭଲ ଭାବରେ ରଖିବା, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ରହିପାରିବେ, ସ୍ୱାସ୍ଥ୍ୟ ମାନେ ଭଲ ରହିବ ତାଙ୍କ ଶରୀର ମଧ୍ୟ ହେଲା। ତ ସେହିପରି କ'ଣ ନା ଆମର ଶିଶୁ ସେବିକାମାନଙ୍କୁ ପାଳନ କରିବାକୁ ହେବ। ଓକେ, ତ ଦେଖନ୍ତୁ ଆପଣଙ୍କର ଶିଶୁ ସେବିକା ନିମନ୍ତେ ପାଇଁ ବିଦ୍ୟାଳୟର ଯୋଗ୍ୟତା କ'ଣ? ତାମାନେ କ'ଣ ସବୁ ସ୍କୁଲରେ ତ ଯାଇକିନା ଆପଣ କ'ଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ କ'ଣ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏଠି ଦେଖିପାରୁଥିବେ, 30ରୁ 100 ଭିତରେ ଥିଲେ ଗୋଟିଏ ଶିଶୁ ସେବିକା ନିଯୁକ୍ତି ହେବେ। ତାମାନେ ଧରାଯାଉ ଆପଣଙ୍କ ସ୍କୁଲରେ ବା ଆପଣଙ୍କ ପାଖ ସ୍କୁଲରେ ଧରାଯାଉ 30ଟି ଆପଣଙ୍କର ଛୁଆ ଅଛନ୍ତି, 30 ପ୍ଲସ୍, 30ରୁ କମ୍ ହେଲେ ଆପଣ ସେଠି ଶିଶୁ କ'ଣ ଶିଶୁ ବାଟିକା ହେବ ନାହିଁ। ଓକେ, ତ ଶିଶୁ ସେବିକା ସେଠି ମାନେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ, ଧରାଯାଉ 30ରୁ ଉପରେ 100 ଭିତରେ ଯଦି ଅଛନ୍ତି, ତାହେଲେ ଆପଣମାନେ ଗୋଟେ ସ୍କୁଲରେ ଗୋଟେ ମାନେ କ'ଣ ଶିଶୁ ସେବିକା ରହିପାରିବେ। ଧରାଯାଉ ଆପଣଙ୍କର 100ରୁ ଅଧିକ ଅଛନ୍ତି, 100ରୁ ଅଧିକ ଛୁଆ ଅଛନ୍ତି, ଓକେ, କ୍ଲାସ୍ 1 ଏବଂ 2 ମିଶିକି, ତାମାନେ କ'ଣ ହେବ? 2 ଜଣ ରହିପାରିବେ ସେଇ ଜାଗାରେ, 2 ଜଣ ଶିଶୁ ସେବିକା ଆପ୍ଲାଏ ମାନେ ରହିବେ ସେଠି, ବୁଝିପାରିଲେ? ଏଇଟା କେବଳ ଆପଣଙ୍କର ଅଫଲାଇନ୍ ହିଁ କରିପାରିବେ। ଅଫଲାଇନ୍ ଦ୍ୱାରା ଆପଣଙ୍କର ହେବ, ଅନଲାଇନ୍ ଦ୍ୱାରା ହେବ ନାହିଁ। ଡାଇରେକ୍ଟ ଯାଇକିନା HMକୁ କଥାବାର୍ତ୍ତା ହେଇକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଏଇଠି ଦେଖନ୍ତୁ, 2ରୁ ଅଧିକ ଶିଶୁ ସେବିକା ନିଯୁକ୍ତ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କ ବିଶେଷ ଅନୁମୋଦନ ଆବଶ୍ୟକ ହେବ। ତ ଯେଉଁ ସ୍କୁଲରେ ପିଲା ସଂଖ୍ୟା ବହୁତ ଅଛନ୍ତି, ତ ସେଇ ସ୍କୁଲରେ ଆପଣଙ୍କର କ'ଣ ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତି ହେବେ, ହଁ ନା ନାହିଁ? ତ ସେଇଠି ଆପଣଙ୍କର ଯେଉଁ ନିଯୁକ୍ତି ହେବେ, ସେଠି ସ୍କୁଲ ମ୍ୟାନେଜମେଣ୍ଟ କମିଟି ମଧ୍ୟ ତାଙ୍କ ଦ୍ୱାରା, HM ଥିବେ, ତ ତାଙ୍କ ଦ୍ୱାରା ଏସବୁ ନିଯୁକ୍ତ ପ୍ରକ୍ରିୟା ଆରମ୍ଭ, ମାନେ ନିଯୁକ୍ତି ଦେଇପାରିବେ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ମଧ୍ୟ ସେଠି ରହିବେ। ଦେଖନ୍ତୁ, ଯୋଗାଯୋଗ ପ୍ରକ୍ରିୟା କେମିତି ଅଛି ଦେଖନ୍ତୁ। ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା କମିଟି ଦ୍ୱାରା କରାଯିବ। ମୁଁ କହିଥିଲି ନା, ସ୍କୁଲ SMC ହେଉଛି ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। କାହିଁକିନା ସ୍କୁଲ ମ୍ୟାନେଜମେଣ୍ଟ କମିଟି ହିଁ ଜାଣିଛନ୍ତି, କାହିଁକିନା ଯେଉଁ କେଉଁ ଝିଅ ମାନେ କ'ଣ ମାନେ ଇଏ କରିପାରିବ, ହଁ ନା ନାହିଁ, ହ୍ୟାଣ୍ଡେଲ୍ କରିପାରିବ, ତ ଦେଖିବେ ସେଇ ହିସାବରେ ତାଙ୍କ ସ୍କୁଲ ମ୍ୟାନେଜମେଣ୍ଟ କମିଟି ମଧ୍ୟ ସେଠି ଆଟେଣ୍ଡ ଥିବେ। ହେଲା, ପରାମର୍ଶ ଦିଆଯାଉଛି ଯେ ସ୍କୁଲ ମ୍ୟାନେଜମେଣ୍ଟ ନାମରେ 2 3 ଅଙ୍କ ବିଶିଷ୍ଟ ଉପଯୁକ୍ତ କଳିତ ଅଙ୍କକୁ ପାସ୍ କରିଥିବା ଉଚିତ, ଯାହାଦ୍ୱାରା ବ୍ଲକ ଶିକ୍ଷା ଅଧିକାରୀ ଯିଏକି BO କିମ୍ବା ତାଙ୍କ ପ୍ରତିନିଧିଙ୍କ ଦ୍ୱାରା ସଖୀଭୂତ ହୋଇପାରିବେ। ହେଲା, ତ ଦେଖିଲେ ତ ଆପଣଙ୍କର ଏବେ ଦେଖନ୍ତୁ ତାର ଯୋଗ୍ୟତା କ'ଣ ହୋଇଥିବା ଦରକାର। ଯୋଗ୍ୟତା ସମସ୍ତେ ତ ଆପ୍ଲାଏ କରିପାରିବେ ନାହିଁ, ହଁ ନା ନାହିଁ? ତ ଯେଉଁମାନେ କି ଭାରତର ଜଣେ ନାଗରିକ ହେଇଥିବ, ସ୍ତ୍ରୀ ହେଇଥିବ, ପୁଅ ନାହିଁ, ଖାଲି ଓନ୍ଲି ଝିଅ, 1 ଏପ୍ରିଲରୁ ନିଯୁକ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ, 18ରୁ ପ୍ଲସ୍ ହେଇଥିବା ଦରକାର ଏବଂ 45 ବର୍ଷରୁ ତଳେ ହେଇଥିବା ଦରକାର। ଓକେ, ତ ହେଲେ ଆପଣମାନେ ଶିଶୁ ସେବିକା ପାଇଁ ଆପ୍ଲାଏ କରିପାରିବେ। ତାପରେ 45+ ଯଦି ହେଇଛି ମାନେ ଆପଣ ଆପ୍ଲାଏ କରିପାରିବେ ନାହିଁ। ବୁଝିପାରିଲେ ଏତିକି? ତ ଦେଖନ୍ତୁ, ବିରେ କ'ଣ ଅଛି ଦେଖନ୍ତୁ। ସେଇ ସେବିକା ସ୍କୁଲ ଥିବା ଗ୍ରାମ ୱାର୍ଡ଼ ନିବାସୀ ହେବା ଉଚିତ। ଯଦି ସେହି ଗ୍ରାମ ୱାର୍ଡ଼ରୁ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନାହିଁ, ତେବେ ପାର୍ଶ୍ୱବର୍ତ୍ତୀ ଗ୍ରାମ ୱାର୍ଡ଼ ପ୍ରାର୍ଥୀଙ୍କୁ ବି ବିବେଚନା କରାଯାଇପାରିବ। ନହେଲେ ଦେଖନ୍ତୁ, ଆପଣଙ୍କର ସେଇ ୱାର୍ଡ଼ ଭିତରେ ଯଦି ଅଛି ସ୍କୁଲଟା, ତ ଏଇ ୱାର୍ଡ଼ ଭିତରେ ଯଦି ମିଳୁନାହିଁ, ତ ଅନ୍ୟ ୱାର୍ଡ଼ରୁ ମଧ୍ୟ ଆସିକି କୌଣସି ଝିଅ କ'ଣ ଆପଣ ପାଇପାରିବେ। ବୁଝିପାରିଲେ? ଏଠି ସେୟା ଅଛି। ଆଉ ସେ ସାକ୍ଷର ହୋଇଥିବା ଦରକାର, ଲେଖିପାରୁଥିବ, ଓଡ଼ିଆ ପଢ଼ିପାରୁଥିବ, ହେଲା, ସେସବୁ ହୋଇଥିବା ଦରକାର। ବୁଝିପାରିଲେ? ସେମିତି ଡିକୁ ଦେଖନ୍ତୁ। ସେ ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ ଏବଂ କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗରୁ ମୁକ୍ତ ହୋଇଥିବା ଦରକାର। ଧରାଯାଉ ସେ ଜଣେ ଝିଅ ପକାଉଛି, ହେଲା, ତାମାନେ ସେ ସ୍ୱାସ୍ଥ୍ୟକର ଶରୀର ତାର ସ୍ୱାସ୍ଥ୍ୟ ଥିବା ଦରକାର, ମାନସିକ ଅବସ୍ଥାରେ ମଧ୍ୟ ଭଲ ଥିବା ଦରକାର, ମେଣ୍ଟାଲିଟି ଏମିତି କିଛି ନଥିବା ଦରକାର, ଆଉ ଏବଂ ଦୀର୍ଘକାଳୀନ ବହୁତ ଦିନ ଧରି ରୋଗମୁକ୍ତ ହୋଇଥିବା ଦରକାର। ଆଉ ରୋଗ ହେଇଥିବ ବହୁତ ଦିନ ଧରି, ମାନେ ଏଇଭଳିଆ ଦେହ ଯଦି ଅସୁସ୍ଥ ଥିବ, ତାହେଲେ ମାନେ ତାଙ୍କ କ'ଣ ଆପ୍ଲାଏ କରିବେ ନାହିଁ ବୋଲି ଏଇଠି ଅଛି। ଓକେ, ଦେଖନ୍ତୁ ଏବେ ଏଇ ନମ୍ବର ଦେଖନ୍ତୁ, ଇକୁ ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାମାନଙ୍କ ସହିତ କାମ କରିବାକୁ ପଡ଼ିବାରୁ ତାଙ୍କର ଓଡ଼ିଆ ଓ ସ୍ଥାନୀୟ ଅଞ୍ଚଳର ଭାଷା କଥା ହେବା ଆବଶ୍ୟକ। ବୁଝିପାରିଲେ? ଦେଖନ୍ତୁ, ଶିଶୁ ସେବିକା ମାନେ ଯେଉଁମାନେ କି ଶିଶୁ ସେବିକା କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଜାଣିଥିବେ ଆପଣ ଏବଂ ସ୍ଥାନୀୟ ଅଞ୍ଚଳ ସେଇ ଭାଷାକୁ ମଧ୍ୟ ଜାଣିଥିବା ଦରକାର, ସେଇ ପିଲାମାନଙ୍କୁ ଯେମିତିକି ଆପଣ କଥା ହେଇପାରୁଥିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ପ୍ରାଥମିକତାର କ୍ରମ କ'ଣ, କାହାକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ ଏଇ ଶିଶୁ ସେବିକା ପାଇଁ? ତ ଦେଖନ୍ତୁ, ପ୍ରଥମେ ତ ST ଝିଅମାନଙ୍କୁ, ଓକେ, ଦରିଦ୍ର ଶ୍ରେଣୀରୁ ମାନେ ତାଙ୍କେ ଆସୁଥିବେ, ବିଲଙ୍ଗ କରୁଥିବେ, ଅସହାୟ ନାରୀ, ହେଲା। ଯଦି ST କାଟେଗୋରୀର ବିଲଙ୍ଗ ମାନେ ନାହାନ୍ତି, ତାହେଲେ ସେକେଣ୍ଡରେ ଆପଣଙ୍କୁ SC ଶ୍ରେଣୀରୁ ଦରିଦ୍ର, ହେଲା, ସେମାନଙ୍କୁ ଦିଆଯିବ। ଯଦି SC କାଟେଗୋରୀରୁ ବି ନାହାନ୍ତି, ତାହେଲେ ଅନ୍ୟାନ୍ୟ ବର୍ଗ, ହେଲା, UR ଯେଉଁଟା ହେଲା, ଜେନେରାଲ କାଟେଗୋରୀ ମାନଙ୍କୁ ଦିଆଯିବ। ବୁଝିପାରିଲେ ଏତିକି? ଓକେ, ତ ନେକ୍ସଟ ଦେଖିବା ଆପଣଙ୍କର ଅଯୋଗ୍ୟତା, ତାମାନେ ଡିସ୍କ୍ୱାଲିଫିକେସନ୍ ହେବେ କେମିତି। ଦେଖନ୍ତୁ, କ'ଣ ଥିଲେ ଆପଣମାନେ ଡିସ୍କ୍ୱାଲିଫାଇ ହେଇପାରନ୍ତି, ଆପଣ ପକାଇ ପାରିବେନି। ତା ଅର୍ଥ ଦେଖନ୍ତୁ, 60 ବର୍ଷରୁ ପୂର୍ଣ୍ଣ କରୁଥିବା ବର୍ତ୍ତମାନ ଶିଶୁ ସେବିକା କାର୍ଯ୍ୟରେ ବିରକ୍ତ ହେବେ। ଆପଣଙ୍କ ଯଦି 60 ବର୍ଷ ହେଇଛି, ଆପଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ତାପରେ ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ କିମ୍ବା ଅଚଳ ହୋଇପାରନ୍ତି, ସେ ଶିଶୁ ସେବିକା ଭାବେ କାର୍ଯ୍ୟ କରିପାରିବେ ନାହିଁ। ଧରାଯାଉ କୌଣସି ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ ରୋଗରେ ପୀଡ଼ିତ ଅଛନ୍ତି, ଅଚଳ ହୋଇପାରନ୍ତି, ତ ସେଇମାନେ ଶିଶୁ ସେବିକା ଭାବରେ କାମ କରିପାରିବେ ନାହିଁ। ବୁଝିପାରିଲେ? ତେବେ ସେବିକା ମାଟର୍ନିଟି ବା ଗର୍ଭାବସ୍ଥା ଛୁଟି ନିର୍ବାହ କରିପାରିବେ। ଆପଣଙ୍କର ଗର୍ଭାବସ୍ଥା ପାଇଁ ହେଲା, ପ୍ରେଗନେଣ୍ଟ ହେଲା, ତ ସେଇ ସମୟରେ ଛୁଟି ନିର୍ବାହ କରିପାରିବେ ବୋଲି କୁହାଯାଇଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ଅଯୋଗ୍ୟତା କ'ଣ ଅଛି। ସିରେ ଦେଖନ୍ତୁ, ଯଦି SMC president କିମ୍ବା ମେମ୍ବର ଲୋକାଲ୍ MP, MLA, ଜିଲ୍ଲା ପରିଷଦ କିମ୍ବା ସମିତି ମେମ୍ବର କିମ୍ବା ସରପଞ୍ଚଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ, ସେମାନେ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ହେବେ। ବୁଝିପାରିଲେ? ସ୍କୁଲ ମ୍ୟାନେଜମେଣ୍ଟ ଆସିଥିବେ, ଯଦି SMC president, okay, କିମ୍ବା ମେମ୍ବର କିମ୍ବା ଲୋକାଲ୍ MP, MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର, ସରପଞ୍ଚଙ୍କ ପରିବାରର ସଦସ୍ୟ କିମ୍ବା ନିକଟ, ସେମାନେ ଶିଶୁ ସେବିକା ଭାବେ କ'ଣ ନିଯୁକ୍ତ ହେବାକୁ ଅଯୋଗ୍ୟ ହେବେ, ସେମାନେ ହେଇପାରିବେ ନାହିଁ। ଧରାଯାଉ କେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଥିବେ ମଧ୍ୟ, ତାଙ୍କ ପରିବାରରୁ ମଧ୍ୟ ହେବେ ନାହିଁ ବୋଲି ଏଠି ସ୍କୁଲ ମ୍ୟାନେଜମେଣ୍ଟ ପ୍ରେସିଡେଣ୍ଟ ମଧ୍ୟ କହିଛନ୍ତି। ମାନେ ପ୍ରେସିଡେଣ୍ଟ, ବୁଝିପାରିଲେ, ତାଙ୍କେ ମଧ୍ୟ ହେଇପାରିବ ନାହିଁ ବୋଲି କହିଛନ୍ତି ତାଙ୍କ ଝିଅ ହେଲା। ସେମିତି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ହେବେ। ଧରାଯାଉ ଆପଣଙ୍କ ସରକାରୀ କର୍ମଚାରୀରେ ଅଛନ୍ତି, କୌଣସି ଜବ୍ରେ ଅଛନ୍ତି, ସରକାରୀ ଜବ୍ରେ, ତ ତାଙ୍କ ଝିଅ ହେଇଥିବେ, ତ ଆପଣ କରିପାରିବେ ନାହିଁ। ସେମିତି ଦେଖନ୍ତୁ, ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧିକ ପୃଷ୍ଠଭୂମି ଥାଇଥିଲେ କିମ୍ବା ଚାଲୁଥିବା ଅପରାଧିକ ମାମଲା ରହିଥିଲେ, ସେ ମଧ୍ୟ ଶିଶୁ ସେବିକା ଭାବେ ନିଯୁକ୍ତ ପାଇଁ ଅଯୋଗ୍ୟ। ଆପଣଙ୍କର କୌଣସି କେସ୍ ଅଛି କିମ୍ବା କୌଣସି କେସ୍ ଚାଲିଛି, ତାହେଲେ ମଧ୍ୟ ଆପଣମାନେ ଶିଶୁ ସେବିକାକୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆଇଡେଣ୍ଟିଫିକେସନ୍ ଅଫ୍ ଭ୍ୟାକେନ୍ସି ଅଛି, ଆପଣ ଦେଖିପାରୁଥିବେ। ତ କେଉଁମାନେ ଶିଶୁ ସେବିକାରେ ପଢ଼ିପାରିବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଯୋଗ୍ୟ ବିଦ୍ୟାଳୟର ତାଲିକା ଶିଶୁ ସେବିକା, ସରି, ଶିଶୁ ବାଟିକା କ୍ଲାସ୍ 1 ଏବଂ କ୍ଲାସ୍ 2ରେ ରହିବେ। ଏଇ କ୍ଲାସ୍ 1 ଏବଂ କ୍ଲାସ୍ 2 କ'ଣ ଆପଣଙ୍କର ଅଛି, ଏମାନଙ୍କୁ ହିଁ ଶିଶୁ ସେବିକାରେ, ଶିଶୁ ବାଟିକାରେ ପଢ଼ିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ମାନଦଣ୍ଡ ଆପଣଙ୍କ ପାଇଁ ଅଛି। ମାନଦଣ୍ଡ କ'ଣ ଅଛି ଆପଣଙ୍କ ପାଇଁ ଦେଖନ୍ତୁ, ସେବିକାମାନଙ୍କୁ ପ୍ରତି ମାସ 3000 ଟଙ୍କା, ଓକେ, କିମ୍ବା ସମୟ ସମୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାର ଅନୁସାରେ ସ୍କୁଲର କାର୍ଯ୍ୟ ଦିନରେ ପ୍ରତି ମାସ SMC ଦ୍ୱାରା ସରକାର ପ୍ରଦାନ କରୁଥିବା ଅନୁଦାନରୁ ଦିଆଯିବ ଏସବୁ ହେଲା। ତ ଆପଣଙ୍କର ଯେଉଁ ଶିଶୁ ବାଟିକାରେ ଯେଉଁମାନେ ଶିଶୁ ସେବିକା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରତି ମାସ ଆପଣଙ୍କର କ'ଣ 3000 ଟଙ୍କା, 3000 ଟଙ୍କା ଆପଣଙ୍କ ସାଲାରୀ ମିଳିବ। ଓକେ, ଏବଂ এই ମାନଦଣ୍ଡକୁ PIB project approval board ଅନୁମୋଦନ ଧ୍ୟାନରେ ରଖି ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଏହା ନିର୍ଦ୍ଧାରିତ କରାଯିବ। ଏଇଟା ଓଡ଼ିଶା ସରକାର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଏସବୁ ପ୍ରଚଳିତ କରିପାରିବେ। ସେମିତି ଦେଖନ୍ତୁ, ଆପଣଙ୍କର କ'ଣ ଅଛି। ତ ଆପଣ ନିୟ କ'ଣ ଶିଶୁ ସେବିକା ବିଷୟରେ। ତାପରେ ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ଆପ୍ଲାଏ କରିବା ପାଇଁ କ'ଣ କ'ଣ ଥିବା ଦରକାର, ଆପଣ କରିପାରିବେ। ଦେଖନ୍ତୁ, ଯୋଗଦାନ ସମୟରେ ନିର୍ବାଚିତ ଉନ୍ମିତବାରୀଙ୍କ ବା ନିମ୍ନଲିଖିତ ଦଲିଲ ପତ୍ର ଗୁଡ଼ିକୁ SMCକୁ ଦାଖଲ କରିପାରିବେ, ସ୍କୁଲ ମ୍ୟାନେଜମେଣ୍ଟକୁ ଦାଖଲ କରିପାରିବେ। କ'ଣ କ'ଣ ଏସବୁ ଥିବା ଦରକାର ଆପଣଙ୍କର? ଦୁଇଟି ପାସପୋର୍ଟ ଆକାରର ଫଟୋ ଯଥାର୍ଥ ଭାବରେ ଯାଞ୍ଚିତ ହେବ, ଫଟୋ ଦୁଇଟା ଦରକାର। ଯାଞ୍ଚିତ ଶିକ୍ଷା ପ୍ରମାଣପତ୍ରର ନକଲ ଜେରକ୍ସ ଦରକାର ଆପଣଙ୍କ, ଯେତେ ଆପଣ ଯେମିତି 10th, okay, 10th ପଢ଼ିଛନ୍ତି କିମ୍ବା +2, +3, ଆପଣ ଯେତେ ପଢ଼ିଥାନ୍ତୁ। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଆପଣଙ୍କର ଅଛି ଭୋଟର ଚିହ୍ନର ପତ୍ରର ନକଲ ଫଟୋ ଅଛି, ଭୋଟ ଫଟୋ ମଧ୍ୟ ଦେଇପାରିବେ ତାର ଜେରକ୍ସଟା। ଓକେ, ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠାର ଯାଞ୍ଚିତ ବ୍ୟାଙ୍କ ପାସବୁକ୍ ଆପଣଙ୍କର କ'ଣ, ବ୍ୟାଙ୍କ ପାସବୁକ୍ ଆପଣ କ'ଣ କରିବେ? ବ୍ୟାଙ୍କ ପାସବୁକ୍ ମଧ୍ୟ ଫାଷ୍ଟ ପେଜ୍କୁ ଆପଣ ନକଲ କରିକି, ମାନେ ଜେରକ୍ସ କରିକି ଦେବେ। ଓକେ, ତାପରେ ଦେଖନ୍ତୁ, ତ ଏଇଟା ଥିଲା ଆପଣଙ୍କର କ'ଣ ନା ନିୟମାବଳୀ, କ'ଣ କ'ଣ ଅଛି, କ'ଣ କରିବେ, ଶିଶୁମାନଙ୍କୁ କେମିତି ସେବା କରିବେ। ତ ସେଇଟା ଥିଲା ଆପଣଙ୍କର କ'ଣ। ଯଦି ଆପଣଙ୍କର ଗାଁରେ ଧରାଯାଉ ଝିଅ ପିଲା ନାହାନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ HM ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ତାଙ୍କେ ଅନ୍ୟ ଗ୍ରାମରୁ ମଧ୍ୟ ତାଙ୍କେ କ'ଣ କରିବେ, ଅନ୍ୟ ଗ୍ରାମରୁ ମଧ୍ୟ କାହାକୁ ଆଣି ଶିଶୁ ସେବିକା ଭାବରେ ନିଯୁକ୍ତି କରିପାରିବେ ଯଦି ନାହାନ୍ତି। ଓକେ, ତ ଏଇଟା ଥିଲା ଆପଣଙ୍କର ଶିଶୁ ନିର୍ଦ୍ଦେଶାବଳୀ, କ'ଣ କ'ଣ ଥିଲା, କେମିତି କେଉଁ ପିଲାମାନଙ୍କୁ ଶିଶୁ ବାଟିକାରେ ପଢ଼ିବେ, କେତେ କ୍ଲାସ୍ରୁ କେତେ କ୍ଲାସ୍, ଆପଣଙ୍କ ଦରମା କେତେ, ସବୁ ଆପଣ ଜାଣିପାରିଲେ। ଓକେ, ତ ଆପଣ ଏଇଟା ଥିଲା ଆପଣଙ୍କର ନିର୍ଦ୍ଦେଶାବଳୀ ଜାଣିଲେ।
ତ ଏବେ ଦେଖିବା ଆପଣଙ୍କର ଫର୍ମ କେମିତି କ'ଣ ଆପଣ ଆପ୍ଲାଏ କରିବେ। ଓକେ, ସେଇଟା ଦେଖନ୍ତୁ, ଏଇ ଯେଉଁ ଫର୍ମ ଅଛି, ଏଇ ଫର୍ମକୁ ଦେଖନ୍ତୁ, ଦେଖିପାରୁଥିବେ ଏଇ ଫର୍ମ, ହଁ ନା ନାହିଁ? ତ ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଆବେଦନ ପତ୍ର, ଏହି ଫର୍ମ ଆପଣଙ୍କର ସାର୍ମାନଙ୍କ ପାଖରେ ଥିବ। ତ ଆପଣମାନେ ଯାଇକି ସାର୍ମାନଙ୍କୁ ମାଗିବେ ଯେ ସାର୍, ମୁଁ କ'ଣ ନା ମୁଁ ଶିଶୁ ସେବିକା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ଆପଣମାନଙ୍କୁ ଦେଇଦେବେ। ଓକେ, ତ କ'ଣ କ'ଣ ଦରକାର ଦେଖନ୍ତୁ। ପ୍ରଥମେ ତ ଆପଣଙ୍କର କଲର୍ ପାସଫଟୋ ହେୟାର, ମାନେ ଏଇଠି ମାରିବେ ଫର୍ମ ମାଗିକି। ଓକେ, ଏଇଠି ଆପଣଙ୍କର ଫଟୋ ମାରିବେ କଲରିଂ। ତାପରେ ଦେଖନ୍ତୁ, 1 ନମ୍ବରରେ ଅଛି ଆବେଦନକାରୀଙ୍କ ନାମ, ଶ୍ରୀମତୀ କ'ଣ ଗୋଟେ ଲେଖିବେ ଆପଣଙ୍କର ନାମ, ହଁ ନା ନାହିଁ? ତ କିଛି ଗୋଟେ ଲେଖିବେ ଏଇଠି, ବୁଝିପାରିଲେ? ଆପଣଙ୍କ ନାଁ ଲେଖିବେ। ତାପରେ ଦେଖନ୍ତୁ, ପିତା କିମ୍ବା ସ୍ୱାମୀ। ଯେଉଁ ଧରାଯାଉ ଏଇଠି କୌଣସି ଝିଅ ଆପ୍ଲାଏ କରୁଛି, ବାହା ହେଇନି, ତାହେଲେ ପିତା ନାଁକୁ ଏ କରିକି ପିତାଙ୍କ ନାମ ଲେଖିବେ। ଯଦି ଜଣେ ବିବାହିତ ସ୍ତ୍ରୀ ପକେଇଛି, ତାହେଲେ ସ୍ୱାମୀଙ୍କ ନାଁ ମାନେ ରାଇଟ୍ ଠିକ୍ ଚିହ୍ନ ଦେଇକି ସ୍ୱାମୀଙ୍କ ନାମ ଏଠି ଫିଲ୍ଅପ୍ କରିବେ। ଆଉ ଦେଖନ୍ତୁ, ଲିଙ୍ଗ ତ ସବୁବେଳେ ଜାଣିଛନ୍ତି, ମହିଳା ଝିଅ ପିଲା ହିଁ ଆପ୍ଲାଏ କରିପାରିବେ, ପୁଅ ପିଲା ଆପ୍ଲାଏ କରିପାରିବେ ନାହିଁ। ତ ଏଇଠି କ'ଣ ମହିଳା, ହଁ ନା ନାହିଁ? ତାପରେ ଦେଖନ୍ତୁ, ଜନ୍ମ ତାରିଖ ଲେଖିବେ ଏଠି ଆପଣଙ୍କର ପରଫେକ୍ଟ କେତେ ଗୋଟେ ଜନ୍ମ ଏଠି ପୁରା ଲେଖିଦେବେ। ଏବଂ ହଁ, ତ ତାପରେ ଦେଖନ୍ତୁ, ଆପଣଙ୍କର ଏବେ ସୁଦ୍ଧା କେତେ ହେଇଛି ଦେଖନ୍ତୁ, 1/4/2025 ସୁଦ୍ଧା ଆପଣଙ୍କର କ'ଣ ନା କେତେ ହେଇଛି ଆପଣଙ୍କର ଏଜ୍, ସେଇ ହିସାବରେ 25 ହେଇଥିଲେ 25 ମାନେ ହେଲା, 18ରୁ ଉର୍ଦ୍ଧ୍ୱ ହେଇଥିବାର ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, 6 ନମ୍ବର, ସରି, 5 ନମ୍ବରକୁ ଦେଖନ୍ତୁ, ଜାତୀୟତା ଆପଣଙ୍କର ଭାରତୀୟ, ଏଠି ଲେଖିବେ କ'ଣ ଭାରତୀୟ ବୋଲି ଲେଖିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର 6 ନମ୍ବରରେ ଅଛି ଦେଖନ୍ତୁ, ବୈବାହିକ ସ୍ଥିତି। ଆପଣ ଦେଖିବେ 6 ନମ୍ବରରେ ବିବାହିତ ଅଛନ୍ତି, ତାହେଲେ ବିବାହିତ ହେଲେ ମାରିବେ। ଅବିବାହିତ, ମ୍ୟାରେଜ୍ ହେଇନାହାନ୍ତି, ଅବିବାହିତ ଲେଖିବେ। ନା ବିଧବା ଅଛନ୍ତି, ବିଧବା ଥିଲେ ବିଧବା ରାଇଟ୍ ମାରିବେ। ଛାଡ଼ପତ୍ର ଦେଇଛନ୍ତି ମାନେ ଛାଡ଼ପତ୍ର ରାଇଟ୍ ମାରିବେ। ଓକେ, ସେମିତି ଦେଖନ୍ତୁ, ଆପଣ ଦିବ୍ୟାଙ୍ଗ ଜନକ କି, ମାନେ ଆପଣଙ୍କର କୌଣସି I problem, ଭିଜିବିଲିଟି କ'ଣ ପ୍ରୋବ୍ଲେମ୍ ନା ଦିବ୍ୟାଙ୍ଗ ବିକଳାଙ୍ଗ ଅଛନ୍ତି, ଯଦି ଅଛନ୍ତି ହଁ ମାରିବେ, ଯଦି ନାହାନ୍ତି ତାହେଲେ କ'ଣ କରିବେ? ନା ମାରିବେ। ଓକେ, ତ 8 ନମ୍ବର ଦେଖନ୍ତୁ, ସାମାଜିକ ବର୍ଗ, ଆପଣ ସାଧାରଣ ବର୍ଗରୁ ନା ଅନ୍ୟ ପଛୁଆ ବର୍ଗରୁ ନା ଅନୁସୂଚିତ ବର୍ଗରୁ, କେଉଁଠି? ଅନୁସୂଚିତ ବର୍ଗରୁ ଥିଲେ ଏଇଟା କ୍ଲିକ୍ କରିବେ। ଯଦି ଅନ୍ୟ ପଛୁଆ ବର୍ଗ, ସରି, ଏଇଠି ଦେଖନ୍ତୁ, ଟିକେ ଦେଖନ୍ତୁ, ତ ଆପଣଙ୍କର ସାଧାରଣ ବର୍ଗ କ'ଣ ଦେଖନ୍ତୁ, ଏଇଠି ରାଇଟ୍ ମାରିବେ। ଅନ୍ୟ ପଛୁଆ ବର୍ଗ ହେଲେ ଏଇଠି, ଅନୁସୂଚିତ ଜାତି ହେଲେ ଏଇଠି, ଅନୁସୂଚିତ ଜନଜାତି ଥିଲେ ଏଇଠି ହେଲା। ଆର ଅନ୍ୟ ବର୍ଗ ସାଧାରଣ ବର୍ଗ କ'ଣ ଏଇଠି, ଆର ଅନ୍ୟ କେଉଁ ଅଛନ୍ତି ବୋଲେ ଏଇଠି କ୍ଲିକ୍ କରିବେ। ଓକେ, ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା କେତେ, ଲାଷ୍ଟ କେତେ ପଢ଼ିଛନ୍ତି ସେଇଟା ଲେଖିବେ। ଓକେ, ତାପରେ ଆବେଦନକାରୀଙ୍କର ଠିକଣା, ଯେଉଁମାନେ କି ଆପ୍ଲାଏ କରୁଛ କେଉଁଠିର ସେଇ ଠିକଣା ଦେବେ ଏଇଠି। ଦେଖନ୍ତୁ, ଫାର୍ଷ୍ଟ, ସରି, ଗ୍ରାମ ଅଛି, ଗ୍ରାମ ଫାଷ୍ଟ ଦେଖିବେ, ପୋଷ୍ଟ କେଉଁଠି ତୁମର ଫାର୍ଷ୍ଟ ଲେଖିବେ, ବ୍ଲକ୍ କେଉଁଠି ଲେଖିବେ, ଜିଲ୍ଲା କେଉଁଠି ଲେଖିବେ, ଫୋନ୍ ନମ୍ବର ଦେବେ ଆପଣଙ୍କର ମୋବାଇଲ ନମ୍ବର। ଓକେ, ସରି, ଏଇଟା ଫୋନ୍ ନମ୍ବର କହୁଛି, ପିନ୍ ନମ୍ବର ଦେବେ ଆପଣଙ୍କର ପୋଷ୍ଟ ପିନ୍ ହେଲା। ତାପରେ ଦେଖନ୍ତୁ, ଆଧାର ନମ୍ବର ଦେବେ ଏଇଠି, ଭୋଟର ଅଛି ଯଦି ଭୋଟର ନମ୍ବର ଦେବେ। ଏବଂ ଏଇଟା ଗୋଟେ ଆପଣଙ୍କର ମେନ୍ ଅଛି, ଦେଖନ୍ତୁ ଏଇଟା, ଶିଶୁ ସେବିକା ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ, ମାନେ ଯେଉଁ ସ୍କୁଲରେ ଆପଣ ଶିଶୁ ସେବିକା ପାଇଁ ଆପ୍ଲାଏ କରୁଛନ୍ତି ତା'ର ସ୍କୁଲର ନାମ ଏଇଠି ଲେଖିବେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ। ଆଉ ଦେଖନ୍ତୁ, ଏଇଠି ଆପଣଙ୍କର ଆବେଦନକାରୀଙ୍କ ଦସ୍ତଖତ, ତାମାନେ ଏଇଠି ଆପଣଙ୍କର ଦସ୍ତଖତ ଆପଣଙ୍କର ମାରିବେ ଏଇଠି। ଓକେ, ଫୁଲ୍ ନେମ୍ଟା ମାରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିସାରିଲା ପରେ ତାଙ୍କେ ଯାଞ୍ଚିତ କରିବେ, ଆଧାର କାର୍ଡ଼ର ନକଲ ଦେଇଥିବେ ହେଲା। ତାପରେ ଦେବେ ଯାଞ୍ଚିତ ଭୋଟର ନକଲ ଦେଇଥିବେ ଭୋଟର କାର୍ଡ଼ର। ଓକେ, ତାପରେ ଯାଞ୍ଚିତ ଶିକ୍ଷାଗତ ପ୍ରମାଣପତ୍ର, ଆପଣଙ୍କର ଯେଉଁ 10th +2 ଯାହା ପଢ଼ିଛନ୍ତି ସେସବୁ। ଯଦି ଛାଡ଼ପତ୍ର ତାହା ଥିଲେ ଯାଞ୍ଚିତ ଛାଡ଼ପତ୍ର ନକଲ ମଧ୍ୟ, ଯଦି ଛାଡ଼ପତ୍ର ଝିଅ ଯଦି ଆପଣ ଯଦି ଆପ୍ଲାଏ ମାନେ କରୁଛ ତାହେଲେ ଛାଡ଼ପତ୍ରର ସେଇ ନକଲକୁ ମଧ୍ୟ ଦେଇଦେବେ, ବୁଝିପାରିଲେ? ତ ଏହା ଥିଲା ପିଲାମାନେ ଆପଣଙ୍କର କ'ଣ ନା ଶିଶୁ ସେବିକା ନିମନ୍ତେ ଯେଉଁ ଆପ୍ଲାଏ ଚାଲିଛି ସେମାନଙ୍କର କେମିତି କ'ଣ ଆପ୍ଲାଏ କରିବେ ଏବଂ ତା'ର ନିର୍ଦ୍ଦେଶାବଳୀ ମଧ୍ୟ ଆମେ ଦେଖିଲେ ଯେ ଆମେ କେମିତି କ'ଣ ଆପ୍ଲାଏ କରିବା। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ଯାଇକି ନିଜ ଗାଁର ସ୍କୁଲରେ ଆପ୍ଲାଏ କରିଦିଅନ୍ତୁ। ମାସିକ 3000 ଟଙ୍କା ଆପଣ ପାଇପାରିବେ, କାହିଁକିନା ଆପଣମାନେ ପଢ଼ାପଢ଼ି କରିକି ମଧ୍ୟ କ'ଣ 3000 ଟଙ୍କା ଆପଣଙ୍କର ପକେଟ୍ ଖର୍ଚ୍ଚ ବାହାରି ପଡ଼ିବ। ତ ଆପଣମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ କେମିତି କ'ଣ ଆପ୍ଲାଏ କରିବେ। ଯଦି ଫର୍ମ ଆପଣଙ୍କ ମିଳୁନାହିଁ, ତାହେଲେ ମୁଁ ଫର୍ମକୁ ଆମର ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ ଟେଲିଗ୍ରାମରେ ମୁଁ ଏଇଟା ଦେଇଦେବି। ତ ଆପଣମାନେ ସେଠି ଯାଇକି ଆପଣ ଫିଲ୍ଅପ୍ କରିକି ଆପଣ ଦେଇପାରିବେ ପାଖ କ'ଣ ସ୍କୁଲରେ। ଓକେ, ତ ପିଲାମାନେ, ଯଦି ଏ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।